ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନମ୍ବର ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏବେ ମୁଁ ଆଜି ବତେଇଦେବି ଆପଣ କୃଷକ ଓଡ଼ିଶା କେଉଁମାନେ କରିବେ। ଯେଉଁ ଏବେ ସବୁ ଜାଗାରେ ନ୍ୟୁଜ୍ରେ ବି ଆସୁଛି, କୃଷକ ଓଡ଼ିଶା ନିହାତି ଆପଣଙ୍କୁ କରିବା ନିହାତି ଦରକାର। ଏଇଟା ଫେକ୍ କଥା ଅଟେ। ଆପଣ କୃଷକ ଓଡ଼ିଶା କରନ୍ତୁ ଆଉ ପଞ୍ଜୀକରଣ କରନ୍ତୁ, କାହିଁକି ନା କୃଷକ ଓଡ଼ିଶା କଲେ ହିଁ, ଆପଣମାନେ ରେଜିଷ୍ଟ୍ରେସନ୍ କଲେ ହିଁ ଆପଣ ଯେତେ ବି ଫାର୍ମାର ଯେତେ ବେନିଫିଟ୍ ଅଛି, ସେଟା ଆପଣମାନେ ପାଇପାରିବେ। ତାପରେ ଆପଣମାନେ ସିଏମ୍ କିଷାନ ହେଉ କି ପିଏମ୍ କିଷାନ ହେଉ, ଯିଏ ଯଦି ପଇସା ପାଉଛନ୍ତି ସିଏମ୍ କିଷାନ କି ପିଏମ୍ କିଷାନ, ସେମାନେ ନାଇଁ କଲେ ତାଙ୍କର ଲ୍ୟାଣ୍ଡ ସିଡ଼ିଂ ନ ଆସିଯିବ ଆଉ ପଇସା ଅଟକିଯିବ। ତ ସେମାନଙ୍କୁ ଯିଏ ପଇସା ପାଉଛନ୍ତି ଦୁଇଟା, ଆଗେ ଯେଉଁ କାଳିଆ ଥିଲା, ଏବେ ସିଏମ୍ ହେଇଯାଇଛି, ସେମାନଙ୍କୁ ନିହାତି ଦରକାର ଅଛି। ପିଏମ୍ କିଷାନ, ସିଏମ୍ କିଷାନ ଯିଏ ମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ ନିହାତି ଦରକାର ଅଛି କୃଷକ ଓଡ଼ିଶା କରିବା ପାଇଁ। ତାପରେ ଯିଏ ଯଦି ପିଏମ୍ କିଷାନ କି ସିଏମ୍ କିଷାନ ନୂଆ କରିବେ, ସେମାନଙ୍କୁ ବି ନିହାତି ଦରକାର ଅଛି। ଯଦି ପିଏମ୍ କୃଷକ ଓଡ଼ିଶା ନାଇଁ କରିବେ, ତ ସିଏମ୍ କିଷାନ କି ପିଏମ୍ କିଷାନ ଆପଣମାନେ କରିପାରିବେନି। ତ ଏଇଟା ରହିଲା। ତାପରେ ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କ ରିନ୍ୟୁଆଲ୍ କଥା ଚାଲିଛି, ଯେଉଁକି ମୁଁ କହିଦେବି, ରିନ୍ୟୁଆଲ୍ ଏବେ ପର୍ଯ୍ୟନ୍ତ କେନି ସରକାର ରିନ୍ୟୁଆଲ୍, କୃଷକ ଓଡ଼ିଶାର ରିନ୍ୟୁଆଲ୍ କିଛି ବାହାରିନି। ତ ଲୋକମାନେ ଯେଉଁ କରିଥିଲେ, ଯାହାର କୃଷକ ଓଡ଼ିଶା ହେଇଯାଇଛି ଅନଲାଇନ୍, ଯେଉଁ ଗଲା ସବୁଦିନ ହେଉଛି କୃଷକ ଓଡ଼ିଶାଟା, ଯେଉଁ କରିଦେଇଛନ୍ତି, ତାଙ୍କର ଅଛି କୃଷକ ଓଡ଼ିଶା, ତାହେଲେ ତାଙ୍କୁ କିଛି ଆଉ କରିବାର ଦରକାର ନାହିଁ। ଯଦି ଆପଣଙ୍କ ଲିଷ୍ଟ କିଛି ନାଁ ବାହାରି ଯାଉଛି କି ପଇସା ଅଟକି ଯାଇଛି, ତାହେଲେ ଆପଣ ନିଶ୍ଚୟ କରନ୍ତୁ। କିନ୍ତୁ ଆପଣ ଅଯଥା ଯଦି କରୁଛନ୍ତି, ଆପଣ ଦୋକାନ ଯାଉଛନ୍ତି କି ମୋର କୃଷକ ଓଡ଼ିଶା ରିନ୍ୟୁଆଲ୍ କରିଦିଅନ୍ତୁ, କାହିଁ ଏମିତି ଆଫୱା ସବୁ ଜାଗାରେ ମାନେ ଚର୍ଚ୍ଚା ଚାଲିଛି କି ମାନେ କୃଷକ ଓଡ଼ିଶା ରିନ୍ୟୁଆଲ୍ ଚାଲିଛି। ରିନ୍ୟୁଆଲ୍ ଦେଖନ୍ତୁ ଆଜ୍ଞା, ମାନେ କୃଷକ ଓଡ଼ିଶା ରିନ୍ୟୁଆଲ୍ ଚାଲୁନି। ରିନ୍ୟୁଆଲ୍ କାହିଁକି ଚଳିବ? ରିନ୍ୟୁଆଲ୍ ତ ଦରକାର ନାହିଁ। ତ ଆପଣମାନେ କୃଷକ ଓଡ଼ିଶା କରିନାହାନ୍ତି ତ ପଞ୍ଜୀକରଣ ନିଶ୍ଚୟ କରନ୍ତୁ। ସମସ୍ତଙ୍କୁ ବି କୁହାଯାଉଛି କି କୃଷକ ଓଡ଼ିଶାରେ ପଞ୍ଜୀକରଣ ନିହାତି କରନ୍ତୁ, କାହିଁକିନା ଯେତେ ବି ଆପଣଙ୍କୁ ଯେମିତି କିଛି ବି ଆପଣଙ୍କୁ ବିହନ ନେବାକୁ ଅଛି, ମାନେ ଏଗ୍ରିକଲଚର ତରଫରୁ, ଆପଣଙ୍କୁ କୃଷକ ଆଇଡ଼ି ଦରକାର ପଡ଼ୁଛି। ଆଧାର ନମ୍ବର ଦେବେ, ସେମାନେ କୃଷକ ଓଡ଼ିଶା ନମ୍ବର ବାହାରିଯିବ। ତ ଫ୍ୟୁଚରରେ କିଛି ବି ବେନିଫିଟ୍ ଆପଣଙ୍କୁ ମିଳିବାର ଅଛି ଏଗ୍ରିକଲଚର ତରଫରୁ କି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆପଣ କୃଷକ ଓଡ଼ିଶା ଚାଷୀ ହିସାବରେ କିଛି ବି ବେନିଫିଟ୍ ମିଳିବ, ତାହେଲେ ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ କରବାର ନିହାତି ଦରକାର ଅଛି। ତ ସମସ୍ତେ ବି କରିପାରିବେ, ଫ୍ୟାମିଲି ଘରର ପୁରା ସମସ୍ତେ ବି କରିପାରିବେ। କିନ୍ତୁ ଯିଏ ପଇସା ପାଉଛନ୍ତି ପିଏମ୍ କିଷାନ, ସିଏମ୍ କିଷାନ, ତାଙ୍କୁ ପୁରା ଜରୁରୀ ଅଟେ, ପୁରା ଜରୁରୀ ଅଟେ, ସେମାନେ ନିଶ୍ଚୟ କରିବେ। ଆଉ ନୂଆ ବି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ବି କୃଷକ ଓଡ଼ିଶା ପଞ୍ଜୀକରଣ କରନ୍ତୁ, କାହିଁକିନା ଯେତେ ବି ଡାଟା ଅଛି କୃଷକ ଓଡ଼ିଶାରେ, ସେ ଡାଟାଟା ଅଟୋମେଟିକ୍ ଫେଚ୍ କରିବ। ତ ରିନ୍ୟୁଆଲ୍ କଥାଟା ଆପଣ ଭାବନ୍ତୁ କି ସେଟା ଫେକ୍ ଅଟେ, ମାନେ ଫେକ୍ ଜିନିଷଟା ଅଟେ, ଫେକ୍ କଥାଟା ଅଟେ କି ରିନ୍ୟୁଆଲ୍ ଚାଲୁନି। ଯିଏ ଯାହାର କରିଦେଇଛ ଠିକ୍ ଅଛି, ଯଦି ଭଲ୍ କରି କରିନାହାନ୍ତି ତାହେଲେ ଅସୁବିଧା ଅଛି। ବାକି ଡେଟ୍ ଫେଟ୍, ନାଁ ଗାଁ ପୁରା ଡିଟେଲ୍ ସବୁ ଠିକ୍ ଠାକ୍ କରିଦେଇଛନ୍, ପଟା ଫଟୋ ନାଁ ଟୋଟାଲ୍ ସବୁ ଠିକ୍ ଠାକ୍ ଭରି ଦେଇଛନ୍, ତାହେଲେ ଆପଣଙ୍କୁ କିଛି ଦରକାର ନାହିଁ। ଆପଣମାନେ କେମିତି ଜାଣିବେ? ସେଟା ବି ତ ରିଜନ୍ ରହିଲା କି ଆପଣମାନେ ତ ଅନଲାଇନ୍ କରିକି ଦେଇଥିଲେ ଦୋକାନକୁ, ଆଉ ସେ କେମିତି କରିଦେଇଛି, ସେଟା ବି ତ ସେ ବି ତ ଭୁଲ ଯଦି କରିଦେଇଛି, ଆପଣ ତ ଜାଣିପାରିବେନି। ତ ସେଇଟା ଯଦି ଏମିତି ଟିକେ ଡାଉଟ୍ ରହୁଛି, ତାହେଲେ ଆପଣ ଚେକ୍ କରିପାରିବେ। କିନ୍ତୁ ନୂଆ ଆପଣ କରିବାର ନାହିଁ। ଯଦି ନୂଆ କରିବେ ଯାଇକିନା କିଛି ଜାଗାରେ ଆପଣ କୃଷକ ଓଡ଼ିଶା କହିବେ, ସେମାନେ ଅଟୋମେଟିକ୍ ଆପଣଙ୍କୁ ଯଦି ସମୟ ନେବେ, କେହି ବି ସମୟ ଯଦି ଆପଣଙ୍କୁ ଦେଉଛନ୍ତି, ତ ସମୟର ପଇସା ନିଶ୍ଚୟ ନେବେ ସେମାନେ। 20, 50 ଯାହା ବି ନେବେ, କିନ୍ତୁ ସମୟର ପଇସା ନିଶ୍ଚୟ ନେବେ ସେମାନେ। ତ ଆପଣମାନେ କୃଷକ ଓଡ଼ିଶା ନିଶ୍ଚୟ କରନ୍ତୁ। ଆଉ ବହୁତ ଆଗରୁ କୃଷକ ଓଡ଼ିଶା କେମିତି କରିବେ ସେଇଟା ମୁଁ ବତେଇ ଦେଇଛି। ମୋ ଭିଡ଼ିଓ ଚ୍ୟାନେଲରେ ଭିଜିଟ୍ କରିବେ, ସେଠି ଆପଣଙ୍କୁ ମିଳିଯିବ। ମୁଁ ଲିଙ୍କଟା ବି ଦେଇଦେବି ଡିସ୍କ୍ରିପ୍ସନ୍ରେ, ସେଇଟା ଦେଖି ଦେଖି ଆପଣମାନେ କୃଷକ ଓଡ଼ିଶା କରିପାରିବେ। କୃଷକ ଓଡ଼ିଶା କରିବାର ବହୁତ ମାନେ ଇଏ କଠିନ କାମ ନୁହେଁ, ଆରାମରେ କରିପାରିବେ। ଆପ୍ଲିକେସନ୍ ବି ଅଛି, କୃଷକ ଓଡ଼ିଶା ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ଯିବେ, ସେଠି କୃଷକ ଓଡ଼ିଶା ଆପ୍ଲିକେସନ୍, ସେଠି ବି ଯାଇକିନା ଆପଣମାନେ ଆରାମରେ ପଞ୍ଜୀକରଣ କରିପାରିବେ। ତ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି ହେଲେ ଚ୍ୟାନେଲଟା ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓ ଭଲ ଲାଗୁନି, ସବସ୍କ୍ରାଇବ୍ କରବାର ଦରକାର ନାହିଁ। ଦେଖନ୍ତୁ ଆଜ୍ଞା, ମୁଁ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଲାଗିବା କହିକିନା ଭିଡ଼ିଓ ବନାଉଛି। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ସବସ୍କ୍ରାଇବ୍ କରବାର କିଛି ଦରକାର ନାହିଁ। ତ I Hope ଆଉ ଭିଡ଼ିଓ ସବସ୍କ୍ରାଇବ୍ କରିବେ ତ ନୋଟିଫିକେସନ୍ ନିଶ୍ଚୟ ଅନ୍ କରିବେ, କାହିଁକିନା କିଛି ହେଲ୍ପଫୁଲ୍ ଭିଡ଼ିଓ ଏମିତି ଛାଡ଼ିବି ତ ଆପଣଙ୍କ ପାଖରେ ସବୁ ଫାଷ୍ଟ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ମୁଁ ଚାହେଁନି ଆପଣମାନେ ଅଯଥା ପରେଶାନ ହେବେ କି ପଇସା ଖର୍ଚ୍ଚା କରିବେ। ଯିଏ କରିନାହାନ୍ତି କରିଦିଅନ୍ତୁ। ମୋ ପାଖେ ବି ବହୁତ ଲୋକ ଆସୁଛନ୍ତି, ମୁଁ କରିଦେଉଛି। ତ ଆପଣମାନେ ବି କରିପାରିବେ ଆଖପାଖ ଦୋକାନରେ କି ମୋବାଇଲରେ ବି କରିପାରିବେ କି କମ୍ପ୍ୟୁଟର ଯାହା ବି, ସେଠି ଆପଣ ଆରାମରେ କୃଷକ ଓଡ଼ିଶା କରିପାରିବେ। କିଛି ବଡ଼ କଥା ନାହିଁ ଆଜ୍ଞା, ଆପଣ ଭିଡ଼ିଓ ଦେଖି ଦେଖି ଆରାମରେ କରିପାରିବେ। ଯଦି କରି ନେଇ ପାରୁଛନ୍ତି, ତାହେଲେ କିଛି ସିଏସ୍ସି ସେଣ୍ଟର କି ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର କି ନେଟ୍ କ୍ୟାଫେରେ ବି ଯାଇକି ଆରାମରେ କରିପାରିବେ। ତ I Hope video ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଦେଖିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.